ଦ୍ରୁତ ଗତିରେ ଆଗେଇ ଚାଲିଛି ପୁରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଆସନ୍ତା ୩ ମାସ ମଧ୍ୟରେ ସରିବ ପ୍ରକଳ୍ପ ନିର୍ମାଣ। କାମକୁ ପ୍ରଶଂସା କଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରକଳ୍ପ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ। କ୍ରମାଗତ ଭାବେ ଏହି ପ୍ରକଳ୍ପ ନିର୍ମାଣ ଅଗ୍ରଗତିର ସମୀକ୍ଷା କରୁଛନ୍ତି 5ଟି ସଚିବ ଆଉ ଜିଲ୍ଲାପାଳ। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପୁରୀରେ ପହଞ୍ଚି ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପ୍ରଥମେ ସ୍ୱର୍ଗଦ୍ୱାର କାମର ଅନୁଧ୍ୟାନ କରିଥିଲେ। ଏଠାରେ 28ଟି ପିଣ୍ଡିରେ ଶବଦାହ କରାଯାଉଛି। ଶବଦାହ ପାଇଁ ଆସୁଥିବା ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷାଳୟ, ଖାଇବା ବସିବାର ବ୍ୟବସ୍ଥା, ଶବ ସତ୍କାର ପାଇଁ କାଠ, ପାନୀୟ ଜଳ, ଆଲୋକୀକରଣ ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନା ସମ୍ପର୍କରେ ସ୍ୱର୍ଗଦ୍ୱାର ସେବା ସମିତି ସହ ଆଲୋଚନା କରିଛନ୍ତି।
ସ୍ୱର୍ଗଦ୍ୱାର ଯେଉଁ କାମ କମ୍ପ୍ଲିଟ୍ ହେଇଛି ଏବଂ ଶବଦାହ କରାହେଉଛି, ସେ ସବୁ ଏଣ୍ଟାୟାର ସିଷ୍ଟମ୍ ମୁଁ ଦେଖିଲି ଏବଂ ତା'ର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଟୋକନ୍ ଦେବାଠୁ ଆରମ୍ଭ କରିକି ସେ ଯେଉଁ ରିସିପ୍ଟ ପ୍ଲସ୍ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ପୂଜା କରୁଛନ୍ତି, କାଠ ବିକ୍ରୟ କରା, ସବୁ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଫିକ୍ସଡ ଆମାଉଣ୍ଟରେ ସବୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ 28ଟି ଜାଗାରେ ଶବଦାହ କରିବା ପାଇଁ ସୁବିଧା କରାହେଇଛି ଏବଂ ତା ଦ୍ୱାରା ବହୁତ ସୁବିଧା ହେଉଛି ବର୍ତ୍ତମାନ।
ସେକ୍ରେଟାରୀ ସାର୍ ଆସିକରି କି ଆମର ସ୍ୱର୍ଗଦ୍ୱାର ବୁଲିକି ଦେଖିଛନ୍ତି और ପରିକ୍ରମା ପ୍ରୋଜେକ୍ଟର କାମ ଦେଖିଛନ୍ତି। ସ୍ୱର୍ଗଦ୍ୱାରରେ ଯେଉଁ ଫଙ୍କସନିଂ ଅଛି, ସେ ସାର୍ ସାଟିସ୍ଫାଇଡ୍ ଥିଲେ। କିଛି ସଜେସନ୍ ଆମକୁ ଦେଇଛନ୍ତି, ଆମେ ତାକୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବୁ। ସିମିଲାରଲି ପରିକ୍ରମା ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଂ ଏଜେନ୍ସି और ଏକ୍ଜିକ୍ୟୁଟେଣ୍ଟ ସାଙ୍ଗରେ ରିଭ୍ୟୁ ବି କରିଛନ୍ତି।
ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ। ଟାଟା ପାୱାର ଅଧିକାରୀ ଓ ଓବିସିସି ଅଧିକାରୀ ପ୍ରକଳ୍ପ ନିର୍ମାଣର ନକ୍ସା ଦେଖାଇବା ସହ ଗ୍ରୀନ୍, ୟେଲୋ ଓ ବଫର ଜୋନ୍ରେ ଚାଲିଥିବା କାର୍ଯ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି। ଆଉଟର ଆସେସ୍ ରୋଡ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହାପରେ ଇନର ଆସେସ୍ ରୋଡ, ମେଘନାଦ ପାଚେରୀ ସହ ଆଉଟର ଆସେସ୍ ରୋଡର ସଂଯୋଗ, ଯାତ୍ରୀଙ୍କ ପ୍ରତୀକ୍ଷା ଓ ଧ୍ୟାନ କେନ୍ଦ୍ର, ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ କରିଡର ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପଚାରି ବୁଝିଥିଲେ। ଶୌଚାଳୟ, cloak room, mini cloak room, shelter pavilion ଓ ଇଲେକ୍ଟ୍ରିକାଲ ରୁମ୍ ଆଦି କାର୍ଯ୍ୟ ଶେଷ ହୋଇଛି। ଆଉଟର ଆସେସ୍ ରୋଡ କାର୍ଯ୍ୟ ସରିବା ପରେ ଜନସ୍ୱାସ୍ଥ୍ୟ, ବିଦ୍ୟୁତକରଣ କାର୍ଯ୍ୟ ଆରମ୍ଭ ହେବ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ, ତା'ର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା ୩ ମାସ ଭିତରେ କାମ କମ୍ପ୍ଲିଟ୍ ହେବ ଏବଂ ସର୍ବସାଧାରଣ ତାକୁ ବ୍ୟବହାର କରିପାରିବେ।
ଆମେ ଆଉଟର ଏକ୍ସେସ୍ ରୋଡ଼ ଉପରେ ବର୍ତ୍ତମାନକୁ ପ୍ରାଧାନ୍ୟ ଦେଇଅଛୁ, କାହିଁକିନା ଆଉଟର ଏକ୍ସେସ୍ ରୋଡ଼ କମ୍ପ୍ଲିଟ୍ ହେଲା ପରେ ହିଁ ଆମର ଭିତର ଯେଉଁ ଇନର ପ୍ରଦକ୍ଷିଣା ଏସବୁ କାମ ମଧ୍ୟ ହେଇପାରିବ। ଆମର ସବୁ ଇଲେକ୍ଟ୍ରିକାଲ ସବୁ ଲାଇନ୍ ରହିଛି, PHD ରହିଛି, ମେଘନାଦ ପାଚେରୀରୁ ଯେଉଁ ସବୁ କନେକ୍ସନ୍ ଅଛି ତାକୁ ଆମେ କନେକ୍ଟ କରିସାରିବୁ। ଦେନ୍ ଆମର ମାନେ ମେଘନାଦ ପାଚେରୀ ଆଡ଼ୁ କାମ ତାପରେ ଆରମ୍ଭ ହେବ।
ରଥଯାତ୍ରା ପୂର୍ବରୁ ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ ସରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ କାର୍ଯ୍ୟ ଶେଷ ପରେ ଭକ୍ତମାନେ ଉପକୃତ ହେବା ସହ ଧାମର ମହତ୍ତ୍ୱ ବେଶ୍ ବଢ଼ିଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।